ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୁଁ ଆଜି ସରାଙ୍ଗର ଯେଉଁ ଘରେ ରହୁଛନ୍ତି ତାର ମୁଁ ହୋମ୍ ଟୁର୍ ଦେଖେଇବି, ମାନେ ହୋମ୍ ଟୁର୍ କରିବି ଆଜି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ସୋ ମୁଁ ଏବେ ଘରର ଆମର ଟୁର୍ କରିବି। ସୋ ଦେଖିବେ କେମିତି କ'ଣ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ମେନ୍ ଗେଟ୍। ସୋ ଏଇଠୁ ଆସିଲେ ପୁରା ସିଧା ଏଇଟା ହେଉଛି ମାନେ ଘର। ତ ଏଇଟା ଅଛି ପୁରା ସ୍ପେସ୍ ଅଛି ଏଠି, ପୁରା ଗାର୍ଡ଼େନ୍ ବି, ଗଛ ଫଛ ବି ଲଗେଇ ହେବ। ସୋ ଏବେ ତ ରୁମ୍ ଛାଡ଼ିବେ ତ ଆଉ 2 ମାସ ପରେ। ସୋ ଏଇଟା ଗାଡ଼ି ରଖାହେଇଛି ବାହାରେ, ସେମାନେ ସ୍କୁଟି ଧରିକି ଗଲେ। ଏଇଟା NH road and ସାଇଡ଼୍ରେ ବି କିଛି ମାନେ ଏଇଠି ବସିବା ପାଇଁ ବି ବଢ଼ିଆ ସ୍ପେସ୍ ହେଇଛି। ଏଣ୍ଡ ଦେଖନ୍ତୁ, ସେପଟେ ଯିବା ପାଇଁ ପଛପଟେ ବି ରାସ୍ତା ଅଛି। ମୁଁ ଯାଇକି ଦେଖେଇ ଦେଉଛି। ଗାଡ଼ି, ଏଇଟା ହେଉଛି ଗ୍ୟାରେଜ୍ ରଖିବା ପାଇଁ। ଏଇଟା ହେଉଛି ଗୋଟେ ସିଙ୍ଗିଲ୍ ଘରଟେ। ଏଇଟା ହେଉଛି ଘର, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଇଟା ବାହାରେ କିଛି ଫୁଲ ଗଛ ଲାଗିଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଠି ଗଲେ ଆମେ ଘର ଭିତରକୁ। ଏଇଠି ଗୋଟେ ଗଛ ପ୍ଲାଣ୍ଟ ରଖାହେଇଛି, ମାନେ ଡେକୋରେଟ୍ ପାଇଁ। ଏଇଟା ହେଉଛି ପୁରା ଏଣ୍ଟ୍ରାନ୍ସ ଭିତରକୁ ଯିବା ପାଇଁ। ଏଇଟା ଛାତକୁ ଯିବା ପାଇଁ ସିଡ଼ି କରାହେଇଛି। ଏଠି ଦୁଇଟା ମନି ପ୍ଲାଣ୍ଟ ଗଛ ଲଗାହେଇଛି। ତାପରେ ଏଇଟା କେଉଁ ଗଛ ଲଗାହେଇଛି ମୁଁ ଜାଣିନି, ଏଇଟା ପୁଣି ମରିଗଲାନି ଗଛଟା। ସବେ ମୁଁ ଭିତରକୁ ଏଣ୍ଟ୍ରି କଲି। କଲା ପରେ ଦେଖିପାରୁଥିବେ, ଏଠି ଅଛି ଗୋଟେ ରାଧାକୃଷ୍ଣଙ୍କର ଫଟୋ। ତାପରେ ଏଠି ଦୁଇଟା ମନି ପ୍ଲାଣ୍ଟ ଗଛ ଲଗାହେଇଛି। ବହୁତ ବଢ଼ିଆ ଲାଗୁଛି। ତାର ମାନେ ଡେକୋରେଟ୍ କରି ଭାଉଜ ସଜେଇକି ରଖିଛନ୍ତି। ଏଠି ଗୋଟେ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ। ସୋ ତାପରେ ଯିବା ଏଠି ଭିତରକୁ। ଫାଷ୍ଟ ପଡ଼ିବ ଏଠି ଗୋଟେ ବେଡ଼ରୁମ୍। ତ ଅନ୍ଧାର ଦେଖାହେଉଛି, ତ ଲାଇଟ୍ ଦେଇଦେଉଛି ମୁଁ। ଏଇଟା ଗୋଟେ ବେଡ଼ରୁମ୍। ତାପରେ ନେକ୍ସଟ ଆସିବ ଏପଟକୁ। ଏପଟେ ସାଇଡ଼୍ରେ ବି ଗୋଟେ ବେଡ଼ରୁମ୍ ଅଛି। ଏଇଟା ଛୋଟ ରୁମ୍ଟା। ସେଇଠି ଦୁଇଟା ବେଡ଼୍ ପଡ଼ିଛି, ସିଙ୍ଗିଲ୍ ସିଙ୍ଗିଲ୍ ବେଡ଼୍। ତ ଏଠି ସବୁ ଜିନିଷପତ୍ର ସବୁ ରଖାହେଇଛି। ବେଡ଼୍ ଉପରେ ତ କପଡ଼ା ପଡ଼ିଛି, କପଡ଼ା ସବୁ ରଖାହେଇଛି। ତାପରେ ଆମେ ଆସିଯିବା, ଏଇଟା ଠାକୁରଙ୍କ ଘର ଦେଖେଇଦେଲି। ଦେନ୍ ଆସିବା ଏଇଟା ହଲ୍ଟା। ଏଠି ହଲ୍ଟା ବି ବହୁତ ବଡ଼, ବହୁତ ବଢ଼ିଆ ସ୍ପେସ୍ ଅଛି। ଆଣ୍ଡ ଡୁଡୁଲ ବି ଏଠି ବହୁତ ଖେଳାଖେଳି କରେ। ତ ଏଠି ସବୁ ତାଙ୍କର ଫ୍ରିଜ୍ ରଖାହେଇଛି, ଏଠି ସଫା। ଆଣ୍ଡ ପଛକୁ ଯିବା ପାଇଁ ବି ଗୋଟେ ଗେଟ୍ ଅଛି। ଏଇ ଗେଟ୍ଟା ପଛପଟକୁ ବି ଯାଇ ହେବ, ଏଇ ଗେଟ୍ ସେପଟକୁ। ସୋ ଏଇଠି ତାଙ୍କର ସବୁ ଜିନିଷପତ୍ର ରଖାହେଇଛି, ଟିଭି ରଖାହେଇଛି। ସୋ ଏଇଠି ଆମେ ବସିକି ସବୁବେଳେ ଟିଭି ଦେଖୁ ଇଭିନିଂରେ। ତ ଏଇଠି ସବୁ ବାହାରୁ ଯାହା ଜିନିଷପତ୍ର ନେଇକି ଆସିଲେ ସବୁ ଏଇଠି ରଖା ହୁଏ। ଫାର୍ଷ୍ଟ ଏଇଠି ରଖା ହୁଏ, ତାପରେ ଘରକୁ ନେଇକି ରଖିବେ। ସେଇଠି ଗୋଟେ ବାଥରୁମ୍ ଅଛି। ତାପରେ ଆମେ ଯିବା କିଚେନକୁ। କିଚେନ୍ ତାଙ୍କର ଏ ଟାଇପ୍ର ଅଛି। ଭାଉଜ ପୁରା କ୍ଲିନ୍ କରିକି ରଖୁଛନ୍ତି, ବଢ଼ିଆ ପୁରା ସାଫ ସୁତୁରା କରିକି ରଖିଛନ୍ତି।
ଆଉ ଗୋଟେ ବି ରୁମ୍ ଥିଲା, ଷ୍ଟୋର୍ ରୁମ୍, ସେଇଟା ମୁଁ ସେୟାର କରିନି କି ଦେଖିନି, ତ ସରି, ମୁଁ ଦେଖିନି ଜମା, ମୁଁ ପୁରା ଭୁଲି ଯାଇଛି।
ତ କିଛି ମାନେ ଜିନିଷପତ୍ର ଇଆଡ଼େ ସିଆଡ଼େ ଗଲେ ବି କିଛି ମିଳିବନି, କାରଣ ଇଜିଲି ମିଳିଯାଉଛି। ବଢ଼ିଆ ପୁରା ସାଇଜ୍ କରି ରଖିଛନ୍ତି ଭାଉଜ, ବହୁତ ସୁନ୍ଦର ସେ। ତ ଏଇଟା ଗୋଟେ ଅଛି, ଏଇଟା ଗୋଟେ ବେଡ଼ରୁମ୍। ଏଇଟା ହେଉଛି ଭାଇ ଭାଉଜଙ୍କ ବେଡ଼ରୁମ୍। ସେ ଡୁଡୁଲ ତ ତାର ଶୋଇଛି, ଉଠିବ ଯାଇକି 8:30 9ଟା ବେଳକୁ। ତାଙ୍କର ବେଡ଼ରୁମ୍। ଏଇଟା ଡୁଡୁଲର ଫଟୋ, କୁନି ବେବି ଯେତେବେଳେ ଥିଲା, ଛୋଟ ବେବିଟେ। ତାଙ୍କ ବେଡ଼ରୁମ୍। ଏପଟେ ବି ଗୋଟେ ବାଥରୁମ୍ ଆଟାଚ୍ ଅଛି। ତ ଏଇ ଯେଉଁ ସ୍ପେସ୍ଟା ଦେଖିପାରୁଛନ୍ତି, ଏଇ ସ୍ପେସ୍ରେ ହିଁ ଡୁଡୁଲ ତାର ପୁରା ଖେଳାଖେଳି ଡିଆଁ ଡିଇଁ କରେ। ବଢ଼ିଆ ସେ ସେଇ ପୁରା ଦୌଡ଼ା ଦୌଡ଼ି କରୁଥିବ, ଖେଳୁଥିବ ସବୁବେଳେ। ଏ ସ୍ପେସ୍ଟା ହିଁ ତାର ବହୁତ ବଢ଼ିଆ ଖୋଲା ଖୋଲି ଖୋଲା ଅଛି ପୁରା। ସେପଟେ ବି ପୁରା ମାନେ ଖରାଟା ପଡ଼ୁଛି, ଦେଖିପାରୁଥିବେ। ଆଣ୍ଡ ପୁରା ମାନେ ସବୁତକ ଘର ରୁମ୍ରେ ଖରା ହିଁ ପଡ଼ୁଛି।
ଯେଉଁ ରୁମ୍ଟା ମୁଁ ଦେଖିଲି, ସେପଟେ ରୁମ୍ଟା ବି ଖରା ହିଁ ପଡ଼େ। ଆଣ୍ଡ ଏବେ ତ ଗରମ ଦିନ, ଏତେ ଗରମ ଲାଗୁଛି, ଜମା ବି ପୁରା ଗୁଳୁଗୁଳି ଲାଗୁଛି, ରହି ହେଉନି, ମାନେ ପୁରା ବାମ୍ଫ ବାହାରୁଛି, ଯେହେତୁ ଏଇଟା ସିଙ୍ଗିଲ୍ ଘରଟା। ତ ଏଇଟା ଦେଖିପାରୁଥିବେ ଏପଟେ ଏରିଆ। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି କ'ଣ ଲାଗିଲା ମାନେ ସରାଙ୍ଗର ଭାଇଙ୍କ ଘର? ସୋ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଣ୍ଡ ଜଣାନ୍ତୁ ଯେ ହୋମ୍ ଟୁର୍ କେମିତି କ'ଣ ଲାଗିଲା। ସୋ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ଭଲ ଲାଗିଲେ please like and share, subscribe କରନ୍ତୁ। ସୋ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆଣ୍ଡ ଭୁବନେଶ୍ୱରରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ମୋର ଆଉ ବହୁତ କମ୍ ଦିନ ଅଛି ମାନେ ଏଇଠି ସରାଙ୍ଗରେ ରହିବାର। ସୋ ମୁଁ ତାପରେ ଭୁବନେଶ୍ୱର ପଳେଇବି। ସୋ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ସୋ ଏବେ ତ ଯିବି ଗାଧେଇବି, ଗାଧେଇକି ଫ୍ରେଶ୍ ହେବି। ଫ୍ରେଶ୍ ହେଲେ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓରେ ଆସିବି। ସୋ ଏଇଠି ରହୁଛି ଏବେକା ହୋମ୍ ଟୁର୍ ଭିଡ଼ିଓରେ ଭିଡ଼ିଓ କରିଦେଇଛି, ଆପଣ ଦେଖିବେ।